ମହାନଦୀ ଜଳ ବିବାଦ ନେଇ ପୁଣି ଉଠିଲା ପ୍ରଶ୍ନ। ଆପୋଷ ବୁଝାମଣା ନା ଚୂଡ଼ାନ୍ତ ରାୟକୁ ଅପେକ୍ଷା? ସମାଧାନ ନେଇ ଦୁଇ ରାଜ୍ୟକୁ ଟ୍ରିବ୍ୟୁନାଲର 2 ସପ୍ତାହର ମହଲତ। ମାର୍ଚ୍ଚ 9ରେ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ଜଳେଶ୍ୱରରେ ଲୁଟେରାଙ୍କ ତାଣ୍ଡବ। ଛିନତାଇ ଉଦ୍ୟମ ବେଳେ ବ୍ଲେଡ୍ରେ ଆକ୍ରମଣରେ ଦୁଇ ଗୁରୁତର। ଦୁର୍ବୃତ୍ତଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ବନ୍ଧୁକ, ଏକାଧିକ ଗାଡ଼ି ନମ୍ବର ଜବତ। ପୋଲିସର ତଦନ୍ତ ଆରମ୍ଭ। ପିଏମ୍ କିଷାନ ନିଧି ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। କେନ୍ଦ୍ରର ଚିଠି ପରେ ବି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିନି ସୂଚନା। କୃଷିମନ୍ତ୍ରୀ କହିଲେ ଚାଲିଛି ବିଚାର ବିମର୍ଶ। ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଗସ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ଯୁବ ସମାବେଶରେ ଦେବେ ଉଦ୍ବୋଧନ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ରଥକାଠ ଅନୁକୂଳ। ପ୍ରସ୍ତୁତ ହୋଇ ରହିଛି ଶ୍ରୀମନ୍ଦିର ସମ୍ମୁଖ ରଥଖଳା। ଅକ୍ଷୟ ତୃତୀୟା ମଧ୍ୟରେ ଆବଶ୍ୟକ କାଠ ପହଞ୍ଚିବା ପରେ ଆରମ୍ଭ ହେବ ରଥ ନିର୍ମାଣ କାମ। ଏବଂ ଆଜି ପବିତ୍ର ବସନ୍ତ ପଞ୍ଚମୀ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବ୍ୟାପକ ଆୟୋଜନ।